ଶୁଣନ୍ତୁ, ଆମ୍ବଟା ଆମେ ଦେଖୁଛୁ ଭାରି ଚିକଣ ଚାକଣ ସୁନ୍ଦର, ତା ସେ ଭିତରେ ଖଟା କି ମିଠା ଆମେ ଖାଇଲେ ଜାଣିବୁ ନା। ଆଉ ଆମେ ତ ଖାଇନୁ। ଗଛ ଯାଏଁ ପହଞ୍ଚେଇବୁ କ'ଣ ମ, ତା ବାରି ଘରକୁ ପଠେଇ ଛାଡ଼ୁନାହାନ୍ତି। ନବୀନ ସରକାର ଅମଳରୁ ଏ ନବୀନ ସରକାର କାହା କଥା ଶୁଣୁଥିଲେ? ଆଉ ମୋହନ ମାଝୀ ଶୁଣୁଛନ୍ତି ବୋଲି କହୁଛନ୍ତି, ହେଲେ ଜନସେବା କେନ୍ଦ୍ରକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଆମେ ହଇରାଣ ହେଉଛୁ। ଆମ ବାପା ମାଆର ମର୍ଡ଼ର କେସ୍ ମୋତେ ମାରିବାକୁ ଉଦ୍ୟମ କରିଥିଲେ, ଉଦ୍ୟମ କରିଚାଲିଛନ୍ତି। ତାପରେ ଗୁଣି ଗାଡ଼ିରେ କରି ବହୁତ ଅମାନୁଷିକ ନିର୍ଯାତନା ଦେଉଛନ୍ତି ପ୍ରେତ ଆତ୍ମା ମାଧ୍ୟମରେ। ଆମର ହେଉଛି ସାଲେପୁର ଥାନା ଆଉ ନାନ୍ଦୋଳ ପଞ୍ଚାୟତ ଭାତପଡ଼ା। ମାନେ ମୋ ଜାଗା ପାଖରେ ବିଶ୍ୱପ୍ରକାଶ ପଟ୍ଟନାୟକ ବୋଲି ଗୋଟେ ପୋଲିସ ଅଫିସର, ସେ ଜାଗା କିଣିଥିଲା 2003ରେ। ମୋତେ ମାରିକିରି ସେ ଜାଗାକୁ ତାକୁ ବିକିବା ପାଇଁ ସାଲେପୁର ପୋଲିସ ମାନେ ଡିଜି ଅଫିସ ପର୍ଯ୍ୟନ୍ତ, ହାଇକୋର୍ଟ ପର୍ଯ୍ୟନ୍ତ ମୋ ପଛରେ ପଡ଼ିଛନ୍ତି। ସେ ଟଙ୍କା ସିଏ ହେଉଛି ପାରିବାରିକ କୋରଡ଼ପତି। ସିଏ ଭଉଣୀ ନାଁରେ ଜାଗା କିଣି ସ୍କୁଲ କଲେଜ ସବୁ କରିଛି, ଆଉ ମା ନାଁରେ କିଣିଛି, ଇତ୍ୟାଦି ଇତ୍ୟାଦି ବହୁତ ନାଁରେ କରିଛି। ପାରିବାରିକ କୋରଡ଼ପତି, ତାକୁ ସୁରକ୍ଷା ଦେଇକି ରିଟାୟାର୍ଡ଼ ବି କରେଇଦେଲେ। ଆଗରୁ ଲକ୍ଷ୍ମୀଧର ସାହୁ ଗୋଟେ ଥିଲା ମୋ ଦୋକାନ, ଯିଏ PMR ଦୋକାନ ଚୋରି କରିଦେଲା, ତାକୁ ବି ସେଇ ପୋଲିସ ମାନେ ସହଯୋଗ କରିକିରି, ହାଇକୋର୍ଟ ବି ସହଯୋଗ କଲେ, ତାକୁ ବି ଇଏ କଲେ, ମାନେ ଅବସର କରେଇଦେଲେ। ପୋଲିସ ପ୍ରୋଟେକ୍ସନ୍ ଅଛି ମୋର। ମୋ ଚରିତ୍ର ସଂହାର କରି ପ୍ରଶାନ୍ତ ମାଝୀ ମିଛ ରିପୋର୍ଟ ଦେଲା, ପୋଲିସ ପ୍ରୋଟେକ୍ସନ୍ ଖାରଜ କରିଦେଲେ। ଅର୍ଜୁନ ବାରିକ 2009ରେ ମୋତେ ମାରିଦେବାକୁ କରିଥିଲା। ମାନେ ଆମର ଯେଉଁ ଭାଇ ବାପା ମାଆକୁ ମାରିଛି, ମାଆକୁ ଗଣବଳାତ୍କାର କରେଇକିରି ବାପାକୁ ପଙ୍ଗୁ କରିକି ମାରିଛି, ପେନସନ୍ ବାପାଙ୍କର ହଡ଼ପ କରିନେଇଛି। ପୋଲିସ ପଇସା ଖାଉନା, ଛିଆ ପୋଲିସ କି ଏ ପୋଲିସ, ପୋଲିସ ମାନେ ତ ପଇସା ଖିଆ। ଆଉ MLA ବି ସେଇଆ। ଆଗରୁ ଯେଉଁ MLA ଥିଲେ କାଳନ୍ଦୀ ବେହେରା ପରିବାର, ସିଏ ବା 2001ରୁ ଆଉ ମାନେ ନବୀନ ଅମଳରୁ। ଆଉ ସିଏ ତ କାହାକୁ ଦେଖା ଦିଅନ୍ତିନି। ତାଙ୍କ ଅଭିଯୋଗ ଇଏ ରେଜିଷ୍ଟ୍ରି ପୋଷ୍ଟ କରି କରି ଥକିଛି, କିଛି ଶୁଣିଲେ ନାହିଁ। ନବୀନ ସରକାର ଅମଳରୁ ଏ ନବୀନ ସରକାର କାହା କଥା ଶୁଣୁଥିଲେ? ଆଉ ମୋହନ ମାଝୀ ଶୁଣୁଛନ୍ତି ବୋଲି କହୁଛନ୍ତି, ହେଲେ ଜନସେବା କେନ୍ଦ୍ରକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଆମେ ହଇରାଣ ହେଉଛୁ। ମୁଖ୍ୟମନ୍ତ୍ରୀ ଯଦି ବ୍ଲକ ତହସିଲ ମାଧ୍ୟମରେ ଏଇ ଯେଉଁ ଆମର ଅଭିଯୋଗଟାକୁ ନିଅନ୍ତେ, ଅଭିଯୋଗଟାକୁ ବ୍ଲକ ତହସିଲ ମାଧ୍ୟମରେ ନିଅନ୍ତେ, ତାହେଲେ ଆମେ ବ୍ଲକ ତହସିଲରେ ଦେଇଦିଅନ୍ତୁ, ଏ ଅନଲାଇନ୍ରେ ଆମେ ରସିଦ ନେଇ ଆସନ୍ତୁ, ମୁଖ୍ୟମନ୍ତ୍ରୀକି ଦେଖା କରନ୍ତୁ। ଆଉ ଓଡ଼ିଶା ସରକାର ଜନସେବା କେନ୍ଦ୍ର ମାଧ୍ୟମରେ ଯାହା ଜଣାଉଛି କୋଟି କୋଟି ଟଙ୍କା ପାଉଛନ୍ତି, ନ ପାଉଥିଲେ ଜନସେବା କେନ୍ଦ୍ର ବାଧ୍ୟତାମୂଳକ କରିନଥାନ୍ତେ। ଆଉ ମୋ ଭଳି ଏମିତି କେତେ ଲୋକ ହଇରାଣ ହେଉଥିବେ। ମୁଁ ଘରୁ ବାହାରିଲିଣି 9ଟାରୁ, ମୁଁ ବୁଲୁଛି ସିଆଡ଼େ, ଏ ବା ଭୁଲ ଦେଇଛି, ମୁଁ ସିଆଡ଼େ ବୁଲୁଛି, ଆକୁ ପଚା ତାକୁ ପଚା ଚାଲୁଛି। ମୋ ଦିହ ବି କ'ଣ ହେଇଗଲାଣି। ଜନସେବା କେନ୍ଦ୍ର 100 ଟଙ୍କା ନେଇଛି। ପାଗା 100 ଟଙ୍କା, ହଁ, 100 ଟଙ୍କା ନେଇଥିଲା। ମୁଁ ଶୁକ୍ରବାର କରିଛି 17 ତାରିଖରେ, ହେଲେ ଏ ଶୁକ୍ରବାର ଶନିବାର କରିଥିଲି। ଏଇଟା ବା ଭୁଲ ଦେଇଛନ୍ତି। ପୁଣି କ'ଣ କରିବି? ଆପଣମାନେ ଯାଇ ସବୁ କୁହନ୍ତୁ ମୁଖ୍ୟମନ୍ତ୍ରୀ କି ବ୍ଲକ ତହସିଲ ମାଧ୍ୟମରେ ତାଙ୍କ ଜନଶୁଣାଣି ପାଇଁ ବ୍ଲକ ତହସିଲ ମାଧ୍ୟମରେ। ଯାଇ ତ ନଉ, ଜାଣିବୁ କେମିତି? ଶୁଣନ୍ତୁ, ଆମ୍ବଟା ଆମେ ଦେଖୁଛୁ ଭାରି ଚିକଣ ଚାକଣ ସୁନ୍ଦର, ତା ସେ ଭିତରେ ଖଟା କି ମିଠା ଆମେ ଖାଇଲେ ଜାଣିବୁ ନା। ଆଉ ଆମେ ତ ଖାଇନୁ। ଗଛ ଯାଏଁ ପହଞ୍ଚେଇବୁ କ'ଣ ମ, ତା ବାରି ଘରକୁ ପଠେଇ ଛାଡ଼ୁନାହାନ୍ତି। ତାଙ୍କ ବାରିଘର ସବୁ ଧରି ନେଉଛନ୍ତି, ଜନସେବା କେନ୍ଦ୍ରକୁ ଇଏ କରିକିରି ବାରି ବନ୍ଦ କରିଦେଉଛନ୍ତି। ପଡ଼ିଛି ଏଠି ବା ବୁଲୁଛି ଖରାରେ ସିଆଡ଼େ, ଖୋଜୁଛି ଅଭିଯୋଗ ଶୁଣାଣି କେଉଁଠି ଅଛି ବା ଭୁଲ ରିପୋର୍ଟରେ ମୁଁ ଯାଇକି ସିଆଡ଼େ ବୁଲୁଛି, ସଚିବାଳୟ ମାର୍ଗ, ଲୋକସେବା ଭବନ ଦେଖିଲା ବେଳକୁ। ଖର୍ଚ୍ଚ ହେଉଛି ମାନେ ଗାଡ଼ି ଭଡ଼ା ପା ଇଏ 50 50, ସିଏ 30 30 60, ଆଉ ଏଠି 20 20 40, ହିସାବ କରୁନା। ପଇସା ମୁଁ ଆକାଶରୁ ଛିଣ୍ଡୁଛି ବା ନେଉଛି, ଗଭର୍ଣ୍ଣମେଣ୍ଟ ଦେଉନି, ସରକାର ସବୁ ଦେଉନାହାନ୍ତି। ତମେ ଆସ, ଆମେ ଟଙ୍କା ଦେବୁ। ଖାଲି ଆମକୁ ଶୋଷ ମାନେ ହଇରାଣ କରୁଛନ୍ତି ଏମାନେ।
କେତେ କେତେ ଲୋକ ମୋ ଭଳିଆ କେତେ କେତେ ଲୋକ ହଇରାଣ ହେଉଛନ୍ତି, ବର୍ବାଦ ହେଉଛନ୍ତି। ଇଏ ଏକରେ ନ୍ୟାୟ ଦେଉନାହାନ୍ତି, ଲୋକ ନ୍ୟାୟ ନ ପାଇ 10 ଥର ଦୌଡ଼ୁଛନ୍ତି। ଏପଟେ ଜନସେବା କେନ୍ଦ୍ରକୁ ଯେଉଁ ବାଧ୍ୟତାମୂଳକ କରିଛନ୍ତି, ଯାଆନ୍ତୁ ମୁଖ୍ୟମନ୍ତ୍ରୀ ପଚାରନ୍ତୁ ଯେ ଜନସେବା କେନ୍ଦ୍ରକୁ କ'ଣ ପାଇଁ ବାଧ୍ୟତାମୂଳକ କରିଛନ୍ତି, କ'ଣ ପାଇଁ ନିଆଶ୍ରାଟାକୁ ମାରିବାକୁ ହତ୍ୟା ଉଦ୍ୟମ କରିଛନ୍ତି, ନିରୀହ ବୃଷଭଟାକୁ ମାରିବା ପାଇଁ ହତ୍ୟା ଉଦ୍ୟମ କରିଛନ୍ତି। ତା ନାଁରେ ମୁଁ ଗୋଶାଳା କରିବି। ମୁଁ ବା ଦରଖାସ୍ତ ଦେବି CBI enquiry ପାଇଁ। CBI crime branch ତ ଧମକ ଦେଲେ ସେ ଲେଡ଼ି OPS, ଯଦି ତୁମେ ତାଙ୍କ ବିରୁଦ୍ଧରେ ଯିବ ମୋତେ କ'ଣ ଆରେଷ୍ଟ କରିକିରି ପଠେଇଦେବେ। ଚରିତ୍ର ସଂହାର କଲେ। ମୁଁ ଆଉ DG office ଯାଉନି କି କ୍ରାଇମ୍ ବ୍ରାଞ୍ଚକୁ ଯାଉନି, CBI office CBI inquiry ମୁଁ କରିବାକୁ ଚାହୁଁଛି। ତାପରେ ଇନକ୍ୱାରି ମାନେ ଏମାନେ ଯେଉଁ ଗୁଇନ୍ଦା ବିଭାଗ ଅଛନ୍ତି, ତାଙ୍କୁ ଇନକ୍ୱାରି ବି କ'ଣ ତାଙ୍କୁ ଜଣା ନାହିଁ। ତାଙ୍କୁ ଗୁଇନ୍ଦା ବିଭାଗକୁ ଇନକ୍ୱାରି କ'ଣ ଜଣା ନାହିଁ। ଯଦି ଗୁଇନ୍ଦା ବିଭାଗ ଇନକ୍ୱାରି କରିବେ, ଜାଣିନଥିବେ, ତାହେଲେ ମୋତେ ପଚାରିବେ ଇନକ୍ୱାରି କେମିତି କରାଯାଏ, ମୁଁ କହିଦେବି। ସବୁଠି ଗାଈ ରଖିଲି, କ୍ଷୀର ବିକିଲି, ସବୁ କାମ ମୁଁ କରିଛି। ଫସଲ ଠାରୁ ଆରମ୍ଭ କରି ଇଏ ବର୍ତ୍ତମାନ ଆମ୍ବ ବେପାର ଛାଡ଼ିକିରି ମୁଁ ଏଠିକି ଆସିଛି। ବର୍ତ୍ତମାନ ମୁଁ ଆମ୍ବ ବେପାର କରିଥିଲେ ମୋରି ଗଛ ଆମ୍ବ ଲୋକ ନେଇଯାଉଛନ୍ତି। ବେପାର କରିଥିଲେ ଏକା ଦୁନିଆ ଟଙ୍କା ପାଇଥାନ୍ତି। ଗୋରୁ ମାନେ ଲୋକମାନଙ୍କୁ ନଗେଇ ଦେଇକି ଘରେ ଗୋରୁ ଗାଈ ପୁରେଇ ଦେଇକି ମୋର ଆମ୍ବ ନଷ୍ଟ କରିଦେଉଛନ୍ତି। ଘରେ ଗଦା ହେଇଛି ଆମ୍ବ, ଏଇନା ଘର କାମ ଚାଲିଛି। ଆଜି ଘର କାମ ବନ୍ଦ କରିକି ମୁଁ ଆସିଛି। ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଯେତେ ଅଛି ସବୁ ପାଉଛି, ଖାଲି ନ ମୋହନ ମାଝୀଙ୍କର ପାଉନି। ଦର୍ଶନ ମିଳୁନି କି ତାଙ୍କ କାଳିଆ ମାଳିଆ କିଛି ପାଉନି। ଶୁଣ, ଆଙ୍କର କାମ କ'ଣ, ମୁଖ୍ୟମନ୍ତ୍ରୀର କାମ କ'ଣ, ସେ କଥା ମୁଁ କହିପାରିବିନି। କିନ୍ତୁ ତାଙ୍କ ପଛକୁ ଯେଉଁମାନେ ଅଛନ୍ତି ସେଇ କହୁଛନ୍ତି ମହାନ ବଦମାସ, ଲୁଟେରା। ମୁଖ୍ୟମନ୍ତ୍ରୀକୁ ତ ମୁଁ ଦେଖା କରିନି। ଆଉ ତାଙ୍କ ଘର କେଉଁଝରକୁ, ମୋ ଜନ୍ମସ୍ଥାନ କେଉଁଝର, ମୁଁ କ'ଣ ଜାଣିନି? ଆମ୍ବା ମଣ୍ଡୁଆରେ ମୁଁ 3 ବର୍ଷରେ ହେଇଥିଲି ଏଠିକି ଆଇଛି।